ଜୟ ଯଦୁ ନନ୍ଦନ ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ ଜୟ ଜଗଦୀଶ ହରେ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯେ ଆମର ଅତିଥି ଅଛନ୍ତି, ନିକଟରେ ତାଙ୍କର ଗୋଟେ ଗୀତ ବହୁତ ଭାଇରାଲ ହେଇଥିଲା। 5 ଦିନରେ 53,000 ରିଲ୍ସ ହେଇଥିଲା ସେ ଗୀତରେ। ଏବଂ ଯିଏ ଯେଉଁ ଗୀତଟି ଥିଲା ଗୋରାଜୀ କୋ ଲେନେ ଆଏ ମେରେ ଭୋଲେନାଥ ଜି। ହଁ ଆଜ୍ଞା, ଏ ଗୀତ ଯିଏ ଗାଇଛନ୍ତି ସେ ହେଉଛନ୍ତି ଆମ ଓଡ଼ିଆ ଝିଅ, ଯିଏ ହେଉଛନ୍ତି ଅଙ୍କିତା ଦାସ, ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ହାଏ ଅଙ୍କିତା, କେମିତି ଅଛ?
ନମସ୍କାର, ଯେତେ ବି ଦର୍ଶକ ମୋତେ ଓଡ଼ିଶା ଭାସ୍କର ଥ୍ରୋରେ ଦେଖୁଛନ୍ତି ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ, ହର ହର ମହାଦେବ।
ଯେତେବେଳେ ଏ ଗୀତଟି ପ୍ରଥମେ ଆପଣ ଗାଇଲେ ଜିତୁ ଶର୍ମାଙ୍କ ସହିତ, ଏ ଗୀତଟି ଆପଣଙ୍କୁ ଅଧିକା ପପୁଲାରିଟି ଦେଲା। ୟା ଆଗରୁ ଆପଣ ଗୀତ ଗାଉଥିଲେ କି?
ମୁଁ ଗୀତ ଗାଇବା ଷ୍ଟାର୍ଟ କରିଛି ଯେତେବେଳେ ମୁଁ 3 ବର୍ଷ 3.5 ବର୍ଷ ରହିଥିଲି, ମୁଁ ସେବେଠୁ ହିଁ ଗୀତ ଗାଉଛି। ସ୍କୁଲ ବନ୍ଦନାଠୁ ଆରମ୍ଭ କରିକି ଆମ ଏରିଆରେ ଯେତେ ଯେତେ କମ୍ପିଟିସନ୍ ହୁଏ, ଯାହା ବି ପ୍ରୋଗ୍ରାମ୍ ହୁଏ, ମୁଁ ସବୁ ଜାଗାରେ ଗୀତ ଗାଇଛି। ମୋର ନିଜର ବି ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆଗରୁ କଭର୍ ସଙ୍ଗ୍ କରୁଥିଲି, କିଛି ଅଲଗା ଚ୍ୟାନେଲ୍ ପାଇଁ ବି କିଛି ଗୀତ କରିଛି, କିନ୍ତୁ ଏଇଟା ଫର୍ଷ୍ଟ ମ୍ୟୁଜିକ୍ ଲେଭେଲ୍ ସାଙ୍ଗରେ ଏଇଟା ମୋର ଫର୍ଷ୍ଟ ଗୀତ, କୌଣସି କମ୍ପାନୀ ସାଙ୍ଗରେ ମୋର ଫର୍ଷ୍ଟ ଗୀତ ଏଇଟା।
ଅଙ୍କିତା, ଯେହେତୁ ଘର ହେଉଛି ଆପଣଙ୍କର ବଡ଼ବିଲରେ ଏବଂ ଆପଣ ଓଡ଼ିଶୀ ଡ୍ୟାନ୍ସିଂ ବି କରୁଥିଲେ, ଓଡ଼ିଶୀ ଡ୍ୟାନ୍ସ ବି ଶିଖୁଥିଲେ ଆପଣ, ଏବଂ ବର୍ତ୍ତମାନ ଆପଣ ଗୀତରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଆଗକୁ ଗୀତକୁ ନେଇ କ'ଣ ଆପଣଙ୍କର କ'ଣ ଯୋଜନା ରହିଛି?
ବହୁତ ଗୀତ ଆସିବାର ଅଛି। ଏଇ ଗୀତ ପରେ ବହୁତ ଅଫର୍ ବି ଆସିଛି, ଇନଷ୍ଟାଗ୍ରାମରେ ବି ବହୁତ ମେସେଜ୍ ଆସିଛି। ବହୁତ ଆଗକୁ ଭଲ ଭଲ ପ୍ରୋଜେକ୍ଟ ଆପଣ ସମସ୍ତଙ୍କ ଆପଣମାନେ ଦେଖିପାରିବେ ୟୁଟ୍ୟୁବରେ। ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ଏବେ ଅଛି ଆଗକୁ ହାତରେ।
କେତେ ବର୍ଷ ବୟସରୁ ଆପଣ ଏ ଗୀତ ଶିଖୁଛନ୍ତି ଏବଂ ଆପଣଙ୍କର ଗୁରୁ କିଏ?
ମୁଁ କୌଣସି ଗୋଟିଏ ଗୁରୁ ପାଖରୁ ଶିଖିନି। ପ୍ରଥମେ ମୁଁ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଶିଖୁଥିଲି। ସେତେବେଳେ ମୁଁ ଗୁରୁ ଶ୍ରୀ ବଳଦେବ ନାଗଙ୍କ ପାଖରେ ଶିଖୁଥିଲି ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ। ତାପରେ ମଝିରେ ମୁଁ 2 ବର୍ଷ 3 ବର୍ଷ ଗୀତ ଶିଖିବା ଛାଡ଼ି ଦେଇଥିଲି। ତାପରେ ମୁଁ ଯେଉଁଠି ଶିଖିଲି, ଯେଉଁଠି ଏବେ ବି ମୁଁ ଶିଖୁଛି, ଦ୍ରୌପଦୀ ଦେବୀ ସାଂସ୍କୃତିକ ଅନୁଷ୍ଠାନ, ଯେଉଁଟାକି ଆମର ବଡ଼ବିଲରେ ଅଛି, ସେଇଠି ବର୍ତ୍ତମାନ ମୁଁ ଏବେ ଯାଏଁ ଶିଖୁଛି।
ଏବେ କ'ଣ ପଢ଼ାପଢ଼ି ଚାଲିଛି? ଗୀତ ଏବଂ ପଢ଼ାପଢ଼ି ଆକୁ କେମିତି ବାଲାନ୍ସ କରୁଛନ୍ତି?
ଏବେ ମୁଁ BCA କରୁଛି, BCA second year. Balance କରିବା ବହୁତ କଷ୍ଟ। ବହୁତ ଆର୍ଟିଷ୍ଟ କୁହନ୍ତି ଆସିକି ସାମ୍ନାରେ ଯେ ନାହିଁ, କିଛି କଷ୍ଟ ନାହିଁ, ଦୁଇଟାଙ୍କ ମେଣ୍ଟେନ୍ ହେଇଯାଏ। ବହୁତ କଷ୍ଟ, କାହିଁକିନା ମୁଁ ଏବେ ବି ଯାହା ବୁଝୁଛି, ମୁଁ ବୋଧେ କମ୍ ସେ କମ୍ 12 ଡେଜ୍ ହେଇଗଲାଣି ମୁଁ କଲେଜ ଆଟେଣ୍ଡ କରିପାରୁନି। ମାନେ ଏପଟେ ବହୁତ ବ୍ୟସ୍ତ ରହୁଛି, ସୁଟିଂ ହଉ, ରେକର୍ଡ଼ିଂ ହଉ, ସବୁ ଜିନିଷ ପାଇଁ ଏତେ ବ୍ୟସ୍ତତା ଭିତରେ କରିପାରୁନି। ତ ବହୁତ କଷ୍ଟ ଏ ଜିନିଷଟାକୁ ମ୍ୟାନେଜ୍ କରିବା, କିନ୍ତୁ ଆଟ୍ the end ପାଠ ବି ଭଲରେ ଚାଲିଛି, ଗୀତ ବି ଭଲରେ ଚାଲିଛି।
ଅଙ୍କିତା, ଗୋଟେ ଗୀତଟିଏ ଶୁଣିବା ଯାହା ଆପଣଙ୍କୁ ବହୁତ ଭଲ ଲାଗେ।
ନିହାତି ଗୋଟେ ଭଜନରୁ ଷ୍ଟାର୍ଟ କରିବି। ଜୟ ଯଦୁ ନନ୍ଦନ ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ ଜୟ ଜଗଦୀଶ ହରେ। Thank you.
ବହୁତ ବଢ଼ିଆ। କେବଳ ଭଜନ ସହିତ ଆଉ କେଉଁ ପ୍ୟାଟର୍ନର ଗୀତ ଗାଇବାକୁ ଭଲ ଲାଗେ? କମର୍ସିଆଲ ଗୀତ କେବେ ଗାଇଛନ୍ତି?
ଗାଇଛି ସବୁ ପ୍ରକାର ଗୀତ, ସେମିତି କୌଣସି ପର୍ଟିକୁଲାର ଜୋନ୍ରେ ଗାଇନି, ସବୁ ପ୍ରକାର ଗୀତ ଗାଇଛି। ଗାଇବାକୁ ଭଲ ଲାଗେ ସବୁ ଗୀତ।
ଆପଣଙ୍କ ଭଳି ଯେଉଁମାନେ ନ୍ୟୁ କମର ଆସୁଛନ୍ତି, ସେମାନଙ୍କର ଗୋଟିଏ ଗୋଟିଏ ଗୀତ ଯେମିତିକି କ୍ଲିକ୍ ହେଉଛି, କେଉଁଠି ହେଉନାହିଁ। ପ୍ରକୃତରେ ସେମାନଙ୍କ ଉପରେ ବି ବହୁତ ପ୍ରକାର ଷ୍ଟ୍ରଗଲ୍ ସେମାନେ ଫେସ୍ କରୁଛନ୍ତି। ସେକ୍ସୁଆଲ୍ ହାରାସମେଣ୍ଟ ହେଉ କିମ୍ବା ଟର୍ଚର୍ ହେଉ, ମେଣ୍ଟାଲି ଫିଜିକାଲି ସେମାନଙ୍କୁ ଆବ୍ୟୁଜ୍ କରାଯାଉଛି। ଆପଣ କେବେ ସେମିତି କେବେ ସାମ୍ନା କରିଛନ୍ତି କି?
ମୁଁ ଭାବୁଛି ଏଇ କେସ୍ରେ ବୋଧେ ମୁଁ ବହୁତ ଲକି। ଆଜି ଯାଏଁ କେବେ ବି କୌଣସି ପ୍ରକାର ସେମିତିଆ ଜିନିଷ ମୁଁ ଫେସ୍ କରିବାକୁ ପାଇନି। ଆଉ ମାନେ ଭଗବାନଙ୍କୁ ପ୍ରେ କରିବି ଯେ କେବେ ବି ସେମିତି ନ ଆସୁ, କେବେ ବି ମୋତେ ସେଇ ଜିନିଷ ଫେସ୍ କରିବାକୁ ନ ପଡ଼ୁ। କାହିଁକି ନା ଗୋଟେ ଝିଅ ହିସାବରେ ସେସବୁ ଜିନିଷରୁ ଗୋ ଥ୍ରୁ କରିବା ଗୋଟେ ବହୁତ ଡିଫିକଲ୍ଟ ଜିନିଷ, କାହିଁକି ନା ସେଇ ଟାଇମ୍ରେ ଆମେ ବୁଝି ବି ପାରୁନି କି ଆମକୁ କ'ଣ କରିବାର ଅଛି, ଆମେ କାହାକୁ ସେଇ ଜିନିଷଟା ଜଣେଇବା, କାହାକୁ ଆମେ ଜଣେଇବାନି। ଆଉ ସେଇଟା ଇମେଜ୍ ଉପରେ ବି ଗୋଟେ ବହୁତ, ଆମେ ଯଦି ପବ୍ଲିକାଲି କୌଣସି ଜାଗାରେ ସେଇ ଜିନିଷଟା ଜଣାପଡ଼ିଗଲା, ଇମେଜ୍ ଉପରେ ବି ଗୋଟେ ବହୁତ ଖରାପ ତାର ଇମ୍ପାକ୍ଟ ପଡ଼େ।
ତ ବହୁତ ଡିଫିକଲ୍ଟ ଜିନିଷ, ସେଇ ଟାଇମ୍ଟା ବି ବହୁତ ଗୋଟେ ଖରାପ ଟାଇମ୍। ତ କେବେ ବି କାହା ସାଙ୍ଗରେ ବି ନ ହଉ, ମୁଁ ଏଇଟା ହିଁ କେବେ ମୋ ସାଙ୍ଗରେ ବି ନ ହଉ କି କେବେ କାହା ବି ସାଙ୍ଗରେ ନ ହଉ, ଏଇଟା ହିଁ ପ୍ରେ କରିବି।
ଯେଉଁମାନେ ନ୍ୟୁ କମର ଏ ଲାଇନ୍କୁ ଆସନ୍ତି, ଆପଣ ଜାଣିଛନ୍ତି ସେମାନଙ୍କୁ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। କିଛି ଜଣ ମୁହଁ ଖୋଲନ୍ତି ତ ଆଉ କିଛି ଜଣ ଚୁପ୍ ହେଇକି ରହିଯାଆନ୍ତି। ପ୍ରକୃତରେ ଏଭଳି ଘଟଣା କାହିଁକି ଆଗକୁ ଆସେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୋ ହିସାବରେ ମୁଁ ବୋଧେ ଭାବେ ଯେ ଏବେକାର ଯେଉଁ ଆମର ଜେନେରେସନ୍ ଅଛି, ବହୁତ ଇନଷ୍ଟାଣ୍ଟ ରେଜଲ୍ଟ ଦରକାର ତାଙ୍କୁ। ମାନେ ସକ୍ସେସ୍ ବି ଯଦି ଦରକାର ବହୁତ ଜଲ୍ଦି, ସେ ମୁଁ ଗୋଟେ ଗୀତ କରିଦେଲି ସେଇଥିରେ ସକ୍ସେସ୍, କିନ୍ତୁ ସେଇ ଜିନିଷଟା ଆକ୍ଚୁଆଲି ହୁଏନି। ଆଉ ସେଇଟାର ହିଁ ଫାଇଦା ଉଠାନ୍ତି କିଛି ଆମର ବଡ଼ ଲୋକ, ସେଇ ଜିନିଷଟାର ଫାଇଦା ଉଠାନ୍ତି। ସେମାନେ କିଛି ଲୋଭ ଦେଖାନ୍ତି ଯେ ଆମେ ଗୋଟେ ଗୀତରେ ଷ୍ଟାର କରିଦେବୁ, ରାତାରାତି ଫେମସ୍ କରିଦେବୁ, କି ବହୁତ ପଇସା ଫିନାନ୍ସିଆଲ ବି ବହୁତ ପ୍ରଲୋଭନ ଦେଖାନ୍ତି, ଯେଉଁଥିରେ କି ଆସିକି ଝିଅମାନେ ଗୋଟେ ଷ୍ଟେଜ୍ରେ ଜାଣିପାରନ୍ତିନି। ସେମାନେ ଭାବନ୍ତି ଯେ ଆମ ପାଇଁ ସକ୍ସେସଟା ହିଁ ବହୁତ ଇମ୍ପର୍ଟାଣ୍ଟ, କିନ୍ତୁ ସେଇଟା କେବେ ବି ସେମିତି ହୁଏନି। ବହୁତ ପରିଶ୍ରମ ପରେ ହିଁ ଗୋଟେ ଆମକୁ ଜିନିଷର ସକ୍ସେସ୍ ମିଳେ। ଆମେ ଯଦି କୌଣସି ଜିନିଷ ପାଇଁ ସାଧନା କରିବାନି, ତପସ୍ୟା କରିବାନି, ଆଉ ଆମେ ଏକ୍ସପେକ୍ଟ କରିବା ଯେ ଆମକୁ ରେଜଲ୍ଟଟା ବହୁତ ଇନଷ୍ଟାଣ୍ଟଲି ମିଳିଯିବ, ବହୁତ ବଢ଼ିଆ ରେଜଲ୍ଟ ମିଳିଯିବ, ସେଇଟା କେବେ ବି ହେବନି। ତ
ଯଦି ଆମେ ବଲିଉଡ଼ କଥା ଦେଖିବା, ଦେଖନ୍ତୁ, ଡାନ୍ସ ହଉ କି ଗୀତ ହଉ କିମ୍ବା କିଛି ଏନି ରିଆଲିଟି ଶୋରେ ସେମାନଙ୍କୁ ପ୍ରଥମେ ଅଡ଼ିସନ୍ ଫେସ୍ କରିବାକୁ ପଡ଼ିଥାଏ। କିନ୍ତୁ ଯଦି ଆମେ କମ୍ପାରିଜନ୍ କରିବା ଅଲିଉଡ଼ ଆଣ୍ଡ ବଲିଉଡ଼ ଭିତରେ କି ଓଡ଼ିଶାରେ ସେତେଟା ସ୍କୋପ୍ ନାହିଁ ଅଡ଼ିସନ୍ ଉପରେ, ୟାକୁ ଆପଣ କେମିତି ଦେଖୁଛନ୍ତି?
ଅଡ଼ିସନ୍ ଯାହା ବି ମୁଁ ବି ବହୁତ ଅଡ଼ିସନ୍ ଅଲିଉଡ଼ରେ ବି, ଇଣ୍ଡିଆନ୍ ଆଇଡ଼ଲ୍ରେ ବି ମୁଁ ଟ୍ରାଏ କରିଛି। ଗୋଟେ ମୋ ହିସାବରେ ଗୋଟେ ଲେଭେଲ୍ ସେଟ୍ ଥାଏ। ଏଇ ଆର୍ଟିଷ୍ଟ ଆଉ ପର୍ସନାଲି କହିବା ଠିକ୍ ନୁହଁ, କିନ୍ତୁ ଯେତିକି ଲାଗେ କି ସେଇ ଜିନିଷରେ କେଉଁଠି ନା କେଉଁଠି ଗୋଟେ ପାର୍ସିଆଲିଟି ନାଁର ଗୋଟେ ଜିନିଷ ଥାଏ। ହୁଏତ ମୁଁ ବହୁତ ପାଖରୁ ସେଇ ଜିନିଷଟା ଦେଖିନି, କିନ୍ତୁ ଯାହା ବି ଅନୁଭବ କରିଛି ଯେ ଗୋଟେ ଥାଏ ଯେଉଁଟାକି କେବେ ହେବା କଥା ନୁହଁ, ଯେଉଁଟା ଆମର ରିଅଲ୍ ଟ୍ୟାଲେଣ୍ଟ ଯେଉଁଟା। ଆଉ ବହୁତ ଏମିତି ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ବିନା ଅଡ଼ିସନ୍ରୁ, ବିନା ରିଏଲିଟି ଶୋରୁ କ୍ଲିକ୍ କରିଛନ୍ତି। ତ ଏମିତି କିଛି ନୁହଁ ଯେ ଆମେ ରିଏଲିଟି ଶୋ, ଡେଫିନେଟଲି ଆମେ ଟିଭି ସ୍କ୍ରିନ୍ରେ ଆସିବା କି ଗୋଟେ ୟୁଟ୍ୟୁବ୍ର ଗୋଟେ ଭଲ ଚ୍ୟାନେଲ୍ରେ ଆସିବା କି ଗୋଟେ ଫେସବୁକ୍ ଭଲ ପେଜ୍ରେ ଆସିବା, ଆମର ଫେସ୍ ଭ୍ୟାଲ୍ୟୁ ବଢ଼ିବ, ଡେଫିନେଟଲି ବଢ଼ିବ। କିନ୍ତୁ ରିଅଲ୍ ଟ୍ୟାଲେଣ୍ଟ ଯେଉଁ ଯାହା ପାଖରେ ଅଛି, ପ୍ରକୃତରେ ଯିଏ ପ୍ରତିଭାବାନ, ସିଏ କୌଣସି ବି ସମୟରେ କୌଣସି ବି ଜିନିଷରୁ ସିଏ କ୍ଲିକ୍ କରିପାରିବ। ତ ସେମିତି କିଛି ଗୋଟେ ଫ୍ୟାକ୍ଟର ନୁହଁ ଯେ ରିଅଲିଟି ଶୋ ହିଁ ଦରକାର ଜଣକୁ କ୍ଲିକ୍ କରିବା ପାଇଁ, ସେଇଟା କେବେ ବି ନୁହଁ।
ଆମେ କହିପାରିବା କି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗ୍ରୁପିଜିମ୍ ଚାଲିଛି, ପାର୍ସିଆଲିଟି ଚାଲିଛି କି ଏଗୁଡ଼ାକ ଲବି ଚାଲୁଛି, ଏଇଥିପାଇଁ କିଛି ଅଣପ୍ରତିଭା ଯେଉଁମାନେ ଥାଉଛନ୍ତି ସେମାନେ ଅତି ଇଜିଲି ସେମାନେ ଉପରକୁ ଉଠୁଛନ୍ତି, ଆମେ ଅନୁମାନ କରିପାରିବା କି?
କହିପାରିବା, କାହିଁକି ନା ବହୁତ ମୁଁ ବି ପର୍ସନାଲି ବହୁତ ଜିନିଷ ଦେଖିଛି ଯେ ଆମେ ବି ଯେତେବେଳେ, କାହିଁକି ନା ଆମେ ବି ସେଇ ଫିଲ୍ଡରେ କାମ କରୁଛୁ, ତ ଆମେ ଯେତେବେଳେ ଜଣକୁ ଶୁଣିଲେ ହିଁ ଜଣାପଡ଼ିଯିବ ଯେ ଆର ପରିଶ୍ରମ ଅଛି କି ଆକୁ ଜବରଦସ୍ତି ଗୋଟେ ପୁଶ୍ କରାଯାଉଛି। ତ ଏଇ ଜିନିଷଟା ବହୁତ ଜାଗାରେ ମୁଁ ଲକ୍ଷ୍ୟ କରିଛି, କିନ୍ତୁ ସବୁ ଜାଗାରେ ନୁହଁ। ବହୁତ ଭଲ ଭଲ ପ୍ରତିଭା ବି ଆମର ରିଏଲିଟି ଶୋ ଥ୍ରୁରେ ହଉ କି କୌଣସି ମାନେ ଯେମିତି ଆମର କୌଣସି ମୁଭି ହେଇଯାଉ କି ପ୍ରଡକ୍ସନ୍ ହାଉସ୍ ହେଇଯାଉ, ବହୁତ ଭଲ ଭଲ ଆର୍ଟିଷ୍ଟ ବି ବଛାଇକି ଆସିଛନ୍ତି। କିନ୍ତୁ କିଛି କ୍ଷେତ୍ରରେ ସେଇ ଜିନିଷଟା ଏବେ ବି ରହିଯାଉଛି। ସବୁ ଜାଗାରେ ଟିକେ ସେଇ ଜିନିଷଟା ଅଛି, ମୋତେ ଯାହା ମୁଁ ପର୍ସନାଲି ଯେଉଁଟା ଫିଲ୍ କରେ।